ଚାଲନ୍ତୁ ଆଜି ପନୀର ଭୁଜିଆ ବନେଇବା। ପନୀର ଭୁଜିଆ ବନେଇବା ପାଇଁ ମୁଁ 500 ଗ୍ରାମ ପନିର ନେଇଛି, 3ଟା ବଡ଼ ସାଇଜ୍ର ପିଆଜ ନେଇଛି, ଧନିଆ ପତ୍ର, ତେଲ, ସୋରିଷ ତେଲ ନେଇଛି 2 ଚାମଚ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଗୋଟେ, ରସୁଣ ଚପ୍ କରିଛି ଗୋଟେ ରସୁଣ, ଗୋଲମରିଚ ପାଉଡ଼ର, ଜିରା ଗୁଣ୍ଡ, ଚାଟ୍ ମସଲା, ଭୃସଙ୍ଗ ପତ୍ର, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା, ଜିରା, ବିଟ୍ ଲୁଣ ଆଉ ସନ୍ଦ ଲୁଣ, ହିଙ୍ଗୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ମୋର ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଆଉ ସେୟାର କରିବେ, ଆଉ ମୋର channel Namita kitchen and health ଟିପ୍ସକୁ subscribe କରିବାକୁ ଭୁଲିବେ ନାହିଁ। ଏବେ ପନିରକି ଗ୍ରେଟେଡ୍ କରିବା। ଏବେ ସବୁ ଯାକ ପନିର ଗ୍ରେଟେଡ୍ ହେଇଗଲା। ଏବେ ଆକୁ ସାଇଡ୍ କରି ରଖିଦେବା। ଏବେ ଗ୍ୟାସ୍ ଲଗେଇବା, କରେଇ ବସେଇବା। କରେଇ ତାତିଲା ପରେ, ଏ କରେଇ ତାତିଗଲାଣି, ଏବେ ତେଲ ପକେଇବା। ଏବେ ହିଙ୍ଗୁ ପକେଇବା, ତାପରେ ଜିରା ପକେଇବା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ। ପିଆଜ ଟିକେ ପାଚିଲା ଯାଏଁ ଭାଜିବା ତାକୁ। ରସୁଣ ପକେଇବା। ରସୁଣକୁ ମୁଁ ଚପ୍ କରିକି ରଖିଥିଲି। ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି। ଆଉ ଟିକେ ଗୋଲ୍ଡେନ ବ୍ରାଉନ ହେଲା ଯାଏଁ ଟିକେ ଭାଜିବା, ତାପରେ ସବୁ ମସଲା ପକେଇବା। ଏବେ ଟମାଟୋ ପକେଇବା, ଲୁଣ ପକେଇବା। ଟମାଟୋ ଉପରେ ଲୁଣଟା ଦେଲେ ଟିକେ ସଫ୍ଟ ହେଇକି ସିଝିଯିବ ଭଲ କରି। ଆକୁ ଏମିତି ଭଲ ଭାବରେ ଟିକେ ଘାଣ୍ଟିବା। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଆକୁ ଆଉଥରେ ଭଲ ଭାବରେ ଘାଣ୍ଟିବା ଏମିତି। ଏବେ ଟମାଟୋ ସଫ୍ଟ ହେଇଗଲା। ଏବେ ଦହି ପକେଇବା। ଦହି ମୁଁ ଗୋଟେ 3 ଚାମଚ ନେଇଛି। ଦହି ପକେଇଲା ବେଳକୁ ସ୍ଲୋ ଆଞ୍ଚ କରିକିରିକା ପକେଇବା, ନହେଲେ ଦହି ଫାଟିଯିବ। ଏବେ ଚାଟ୍ ମସଲା ପକେଇବା। ଏବେ ପନିର ଯୋଉ ଗ୍ରେଟେଡ୍ କରି ରଖିଥିଲେ ତାକୁ ଏବେ ପକେଇବା। ଧୀରେ ଧୀରେ ଟିକେ ଟିକେ କରିକି ପକେଇବା, ଗୋଟେ ଥରରେ ସବୁ ଯାକ ପକେଇବାନି। ଟିକେ ତଳ ଉପର କରିକିରି ଘାଣ୍ଟିବା, ତାପରେ ଆଉ ବାକି ଯାହା ଅଧା ସବୁ ପକେଇବା। ଏବେ ଆଉ ଯାହା ବାକି ଅଛି ସବୁ ଯାକ ପକେଇଦବା। ତେଲ ଛାଡ଼ିଲା ଯାଏଁ ଆକୁ ଏମିତି ଭାଜିବା, ତଳ ଉପର ତଳ ଉପର କରିକିରି ପୁରା ଚାରିଆଡ଼େ ମିକ୍ସ କରିବା। ଏବେ ଲାଷ୍ଟରେ ଧନିଆ ପତ୍ର ପକେଇବା। ହେଇଗଲା ଆମର ପନୀର ଭୁଜିଆ। ଏ ରେସିପି ବନେଇବା ବହୁତ ସହଜ। ଏମିତି ବନାନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ।